ଥେରାପି ସେଣ୍ଟରରେ ଶିଶୁର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ। କଟକ ପୁରୀଘାଟ ସ୍ଥିତ ଏକ ଥେରାପି ସେଣ୍ଟରରେ ନେମାଳ ଥାନା ମାଣିକପୁର ଗ୍ରାମର ଶ୍ରୀନିବାସ ସ୍ୱାଇଁଙ୍କ 7 ବର୍ଷର ଶିଶୁପୁତ୍ର ଶ୍ରୀରଞ୍ଜନ ସ୍ୱାଇଁଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଥେରାପି ନେବା ସମୟରେ ଶିଶୁଟି ହଠାତ୍ ବେହୋସ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଶିଶୁର ମା ଶିଶୁ ଭବନକୁ ଚିକିତ୍ସା ପାଇଁ ଶ୍ରୀରଞ୍ଜନଙ୍କୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ତେବେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ବାପା ଶ୍ରୀନିବାସ। ଏନେଇ ସେ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କଟକ ପୁରୀଘାଟ ଥାନା ପୋଲିସ ନେମାଳ ପୋଲିସ ସହାୟତାରେ ମାଣିକପୁରସ୍ଥିତ ଚିତ୍ରୋତ୍ପଳା ନଦୀ ପଠାରେ ପୋତାଯାଇଥିବା ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି। ଅପରପକ୍ଷେ ମୃତ ଶିଶୁର ପରିବାର ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ପୁଅର ଡେଥ୍ ହେଇଯାଇଛି in the therapy center at Purighat, near Purighat, ଯେଉଁଟାକି ଯଶୋଧାରା ବେହେରା ଥେରାପିଷ୍ଟ କଣ୍ଡକ୍ଟ କରୁଥିଲେ। ଆଉ ତାପରେ ବର୍ତ୍ତମାନ ଆମେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରିଛୁ ଥାନାରେ। ଆମେ ତ ବର୍ତ୍ତମାନ ମୋ ପୁଅକୁ ମୁଁ ଫେରି ପାଇବି ନାହିଁ, ବଟ୍ ମୋ ପୁଅ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା'ର ଗୋଟେ ସୁଫଳ ମିଳୁ ବୋଲି ମୋର ଆଶା। ଆଉ ସେ ମୋର ଏକମାତ୍ର ପୁଅ ଥିଲା। ବର୍ତ୍ତମାନ ଆଇଆଇସି ଯେଉଁ ସେଠି ବାବୁ ଅଛନ୍ତି, he has also he's cooperating me in this investigation. I am thankful to him and I will request him to do it in a judicious way to give justice to a father who has lost his son.
Cuttack ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।